ଜୟ ଜଗନ୍ନାଥ। ଅର୍ଚ୍ଚନା ହାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ତିଆରି କରିବା ଆମ୍ବରେ ଗୋଟିଏ କେକ୍। ପ୍ରଥମେ ଆମ୍ବ ଗୁଡ଼ାକ ଆମେ ଭଲ ଭାବରେ ଧୋଇ ଦେଇକି ତାକୁ ଆମେ କାଟି ନେବା। ଆମ୍ବ ଗୁଡ଼ା ବେଶୀ ପାଚି ଯାଇଛି, ଯେହେତୁ ପାଚି ଯାଇଛି ଚୋପା ଛାଡ଼ିବନି, ତାକୁ ଏମିତି କାଟି ଦେଇକି ଆମେ ତାକୁ ବାହାରି କରିନେବା। ଏତେ ଗୁଡ଼ିଏ ବାହାରିଲା। ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ଗୋଟେ ବାଉଲରେ ଢାଳି ନେବା। ତାପରେ ସୁଜିଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ହେଇଗଲା ଗ୍ରାଇଣ୍ଡିଙ୍ଗ। ତାପରେ ମୁଁ ଧଳା ମିଶ୍ରି ନେଇଛି, ଧଳା ମିଶ୍ରି ବି ଗ୍ରାଇଣ୍ଡିଙ୍ଗ କରିନେବା। ସୁଜିଟାକୁ ଆମେ ଯେଉଁ ମାପରେ ସୁଜି ନେଇଥିବା ତାକୁ ଆମେ ସେ ଗୋଳେଇବା ପାଇଁ ସେଇଥିରେ ନେବା। ତାପରେ ସେଇ ମାପରେ ଆମେ ଆମ୍ବ ରସ ନେବା, ଯେତିକି ସୁଜି ନେଇଥିବା ସେତିକି ଆମ୍ବ ରସ ନେବା। ତାପରେ ମିଶ୍ରି ଗୁଣ୍ଡ ପକେଇ ନେବା। ବେଶୀ ଆମ୍ବ ରସ ଯଦି ଟିକେ ଖଟା ଥାଏ ତାହେଲେ ଟିକେ ଅଧିକା ମିଶ୍ରି ଲାଗିବ, ଯଦି ଟିକେ ମିଠା ଆମ୍ବ ଥାଏ ତାହେଲେ କମ୍ ମିଶ୍ରି ଲାଗିଥାଏ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଖାଇବା ସୋଡ଼ା ହାଫ୍ ଚାମଚ ନେବା। ପକେଇ ଦେଇକି ଭଲସେ ଆମେ ମିକ୍ସ କରିନେବା। ଯେତିକି ଆମେ ଭଲସେ ଏମିତି ମିକ୍ସ କରିବା, ଫେଣ୍ଟିବା, ସେତେ ଭଲ ହେଇଥାଏ, ଫୁଲିଥାଏ, ଭଲ ବି ସ୍ମୁଥ ହେଇଥାଏ। ବହୁତ ଟେଷ୍ଟ ଲାଗେ ମ୍ୟାଙ୍ଗୋ କେକ୍ଟା। ତାର ଅଳ୍ପ ଦହି ଦେବା। ଯେହେତୁ ଆମର ଏଇ ଆମ୍ବ ରସଟା ଦିଆହେଉଛି, ଦେଖନ୍ତୁ ସେଥିରେ ଅଳ୍ପ ଟିକେ ମୁଁ ଦହି ନେଇଛି, 50 ଗ୍ରାମ ଭଳିଆ ଦହି ନେଇଛି। ତାପରେ ଅଳ୍ପ କ୍ଷୀର ଦେଇକି ଆମେ ତାକୁ ମିକ୍ସ କରିବା। 100 ଗ୍ରାମ ଖଣ୍ଡେ କ୍ଷୀର ଲାଗିବ। ଯେହେତୁ ଟିକେ ବହଳିଆ ଅଛି, ଆଉ ଟିକେ କ୍ଷୀର ନେଇଯିବା। ଦେଖିକି ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରିବା। ଗୋଟେ ପକେଟ ଇନୋ ପକେଇ ନେବା। ଇନୋ ପକେଇଦେଲେ ଫୁଲିଥାଏ, ଭଲ ବି ସ୍ମୁଥ ହେଇଥାଏ। ପକେଇବା। ଆଉ ଟିକେ ମିଠା କମ ଅଛି, ସେଥିପାଇଁ ଆଉ ଟିକେ ମିଶ୍ରି ଗୁଣ୍ଡ ପକେଇଦେବା। ପିଲାମାନେ ଅଳ୍ପ ମିଠା ଖାଇବାକୁ ଭଲ ପାଇଥାନ୍ତି, ସେଥିପାଇଁ ଅଳ୍ପ ମିଠା ଦେବେ। ଯେ ଟିକେ ବେଶୀ ମିଠା ଖାଉଥାନ୍ତି ତାହେଲେ ଅଧିକା ଟିକେ ମିଠା ଦେବେ। ଟିକେ ବହଳିଆ ହେଇଗଲା, ଆଉ ଟିକେ କ୍ଷୀର ପକେଇ ନେଇକି ମିକ୍ସ କରିଦେବା। ଯେହେତୁ ମିଶ୍ରି ଗୁଣ୍ଡଟା ପଡ଼ିଲା ତ ସେଥିପାଇଁ ଟିକେ ବେଟରଟା ଶୁଖିଲା ହେଇଗଲା, ସେଥିପାଇଁ ଆଉ ଟିକେ କ୍ଷୀର ପକେଇ ମିକ୍ସ କରିଦେଲେ ଭଲ ହେବ। ତାପରେ କଢ଼େଇ ବସେଇ ଦେଇକି ଆମେ ତା ଦେହରେ ଲୁଣ ନେବା। ଲୁଣ ପକେଇ ଦେଇ ଷ୍ଟାଣ୍ଡ ଦେଇଦେବା। ଦେଇଦେଇକି ସିମ୍ କରି ଛାଡ଼ିଦେବା। ସେଇ ଯେଉଁ ଗୋଳେଇବାଟା ଆମେ କିଛି ସମୟ 2-3 ଘଣ୍ଟା ରଖିଦେଲେ ଭଲସେ ଫୁଲିବ। 3 ଘଣ୍ଟା ରଖିଦେଲେ, ଖରାଦିନ ଯେହେତୁ ସେଥିଲାଗି 3 ଘଣ୍ଟା ଖଣ୍ଡେ ରଖିଦେଲେ ଭଲସେ ଫୁଲିଯିବ। ତାପରେ ଆମେ ତାକୁ କରିନେବା। ଏ ଛାଞ୍ଚରେ ଆମେ ଘିଅ ଟିକେ ମାରିନେବା। ମାରିଦେଇକି ବଟର ପେପର ଏମିତି ଟିକେ ଦେଇଦେବା। ହେଇ ତା ଦେହରେ ଆମେ 2 ଚାମଚ ଘିଅ, 2-3 ଚାମଚ ଘିଅ ଆମେ ଗୁଆ ଘିଅ ପକେଇକି ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ତାକୁ 3 ଘଣ୍ଟା ଖଣ୍ଡେ ରଖିଥିଲି। ଖରାଦିନ, ଶୀତ ଦିନ ହେଲେ ଟିକେ ଅଧିକ ସମୟ ରହିଥାଏ। ଶୀତ ଦିନ ତ ଏମିତି ଆମ୍ବ ମିଳେନି, ଖରା ଦିନ ଟିକେ ମିଳେ। ସେଥିପାଇଁ ଆମେ ଟିକେ 3 ଘଣ୍ଟା ଖଣ୍ଡେ ଛାଡ଼ିଦେବା, ଭଲସେ ଫୁଲିବ। ତାପରେ ଆମେ ତାକୁ ତା ଦେହରେ ଦେଇକି ବସେଇବା। ବହୁତ ଟେଷ୍ଟ ଲାଗେ ଏଇ କେକ୍ଟା। କରି ପିଲାମାନଙ୍କୁ ଟିଫିନ୍ ଦେଇପାରିବା। ଏବେ ଆମେ ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି ସଜେଇଦେବା। ପ୍ରଥମେ ଟିକେ କାଜୁ ଭାଜି ରଖିଥିଲି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ସେ କାଜୁ କଟାଟା ଏମିତି ଆମେ ତାକୁ ପକେଇ ନେବା। ତାପରେ ଅଳ୍ପ ଚେରି, ତାକୁ ବି ଟିକେ ଦେଇଦେବା। ସବୁଗୁଡ଼ିକୁ ଆମେ ଏମିତି ସଜେଇ ନେବା। ପେସ୍ତା ବାଦାମ ଅଳ୍ପ ଟିକେ କାଟିଛି। ସବୁ ସିଡ୍ସ ଯାହା ପାଇବା ଆମେ ଟିକେ ଏମିତି ସଜେଇ ନେବା। ସଜେଇ ଦେଲେ ସୁନ୍ଦର ଦେଖାଯାଇଥାଏ, ଭଲ ବି ଲାଗିଥାଏ ଖାଇବା ପାଇଁ, ଆଉ ପିଲାମାନେ ବି ଖାଇବାକୁ ପସନ୍ଦ କରିଥାନ୍ତି। ସବୁଠି ଏମିତି ସଜେଇ ନେବା। ଆଉ ଖଣ୍ଡେ ଆମ୍ବ ଏମିତି ତାକୁ କାଟି ଦେଇକି ଛୋଟ ଛୋଟ ଏମିତି ତାକୁ ସଜେଇ ନେବା। ଦେଖନ୍ତୁ, ସଜେଇ ଦେଲେ ଏମିତି ବହୁତ ସୁନ୍ଦର ଦେଖାଯାଉଛି। ବଢ଼ିଆ ଟେଷ୍ଟ ଲାଗିଥାଏ ଏମିତି କେକ୍ଟା। ତାପରେ ଆମେ ଏଇ ଷ୍ଟାଣ୍ଡ ଉପରେ ଦେଇ ଦେଇକି ଆମେ ଘୋଡ଼େଇ ନେବା ଆଉ ଗ୍ୟାସଟାକୁ ସିମ୍ରେ ବସେଇ ନେବା। ଅଧଘଣ୍ଟା ପରେ ଆମେ ଦେଖିନେବା ହେଇଗଲାଣି। ଅଧଘଣ୍ଟେ ଯଦି ନ ହେଇଥାଏ ଆଉ ଟିକେ ବସେଇ ନେବା, ଯଦି ହେଇଯାଇଥାଏ ତ ଦେଖନ୍ତୁ, ଏଇ ଛୁରୀରେ ଯଦି ବେଟରଟା ଲାଗି ଯାଇଥାଏ ତାହେଲେ ହେଇନଥାଏ, ତାକୁ ଆଉ ଟିକେ ଆମେ ଏମିତି ବସେଇ ନେବା। ଯଦି ନ ଲାଗିଥାଏ, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଆଦୌ ଲାଗୁନାହିଁ। ଏବେ ଆମର ହେଇଯାଇଛି କେକ୍ଟା। ଏବେ ଆମର ହେଇଗଲା କେକ୍। ତାକୁ ଆମେ କିଛି ସମୟ ପାଇଁ ଥଣ୍ଡା କରିକି ଏମିତି କାଢ଼ି ନେବା, ଓଲଟେଇ ନେବା ପ୍ଲେଟରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ସେ ହେଇଗଲା। ଆଉ ଗୋଟେ ପ୍ଲେଟରେ ତା ଫ୍ରଣ୍ଟ ସାଇଡ଼ଟା ନେବା, ଦେଖିବା ଯେଉଁଟା ଆମେ ତାକୁ ଡେକୋରେଟ୍ କରିଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି ବି, ଆଉ ଭଲସେ ବି ହେଇଯାଇଛି। ଥଣ୍ଡା ହେଇଗଲେ କାଟିଲେ ଭଲ ହେଇଥାଏ। ବହୁତ ସ୍ମୁଥ, ବହୁତ ସୁନ୍ଦର ହେଇଛି। କେତେ ନରମ ହେଇଛି, କେତେ ବଢ଼ିଆ ହେଇଛି, ମାର୍କେଟ କେକ୍ ଭଳିଆ ହେଇଛି ଆଉ ବହୁତ ଟେଷ୍ଟ ଲାଗିବ ବି। ବିନା ଅଣ୍ଡାରେ ଆମେ କେକ୍ ତିଆରି କରିନେବା।
ରେଡ଼ି ହେଇଗଲା ଆମର ଆମ୍ବ କେକ୍। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ।